ଯେତେବେଳେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା, ଆଜି ଆମମାନଙ୍କ ନିମନ୍ତେ ପ୍ରଭୁଙ୍କର ଯେଉଁ ବାକ୍ୟ ପାଠ କରାଯାଇଛି, ଆଉ ତାହା ହେଉଛି ଗୀତ ସଂହିତା 91, 51, 51, କ୍ଷମା କରିବେ, 51। ଗୀତ ସଂହିତା 51। ଗୀତ ସଂହିତା 51 ଏକ ଅନୁତାପର ଗୀତ ଅଟେ। ଆପଣମାନେ ଅନେକ ଥର ତାହା ପାଠ କରିଥିବେ ମୁଁ ଆଶା କରୁଛି। ଆଉ ବାଇବଲର ସବୁଠାରୁ ବେଶୀ ପାଠ କରାଯାଉଥିବା ପୁସ୍ତକ ମଧ୍ୟରେ ଗୀତ ସଂହିତା ହେଉଛି ବେଶୀ। ଆମେ ଗୀତ ସଂହିତାକୁ ଆମମାନଙ୍କର ପାରିବାରିକ ଉପାସନାର ପାଠ କରିଥାଉ, ବ୍ୟକ୍ତିଗତ ଧ୍ୟାନରେ ପ୍ରାର୍ଥନା କରିଥାଉ ଏବଂ ମଣ୍ଡଳୀରେ ମଧ୍ୟ ଆମେ ତାକୁ ପାଠ କରିଥାଉ। ଆଉ ଏ ସ୍ଥାନରେ ଆପଣ ଦେଖିବେ ଏଇ ଗୀତର ଯୋଉ ପୃଷ୍ଠଭୂମି ତାହା ଲେଖାଯାଇଛି। ଲେଖାଯାଇଛି, ଦାଉଦ ବେତ୍ସେବା ଠାରେ ଗମନ କଲା ଉତ୍ତାରେ ତାଙ୍କ ନିକଟକୁ ନାଥନ ଭବିଷ୍ୟତ ବକ୍ତା ଆସିବା ସମୟରେ ଏଇ ଗୀତଟି କମ୍ପୋଜ କରାଯାଇଛି। ଯେତେବେଳେ ଦାଉଦ ସେ ବେତ୍ସେବା ସହିତ ବ୍ୟଭିଚାର ପାପ କଲେ, ଆଉ ଦାଉଦ ପ୍ରଥମରେ ଆପଣାର ପାପକୁ ଆଚ୍ଛାଦନ କରିବାକୁ ଚେଷ୍ଟା କଲେ, ନିଜର ପାପକୁ ଢାଙ୍କିବା ପାଇଁ, ଘୋଡ଼େଇବା ପାଇଁ ଚେଷ୍ଟା କଲେ। ଏହା ଏକ ମାନବୀୟ ସ୍ୱଭାବ ଅଟେ। ଆମେ ଯେତେବେଳେ କୌଣସି ପାପ କରୁ, ଆମମାନଙ୍କର ଇମେଜକୁ, ଆମମାନଙ୍କର ଯୋଉ ଇମେଜ ଅଛି, ଯୋଉ କୀର୍ତ୍ତି ଅଛି, ଯୋଉ ଯାହା ଅଛି, ତାହା ଯେପରି ନଷ୍ଟ ନ ହେବ ଆଉ ତାକୁ ଭଲ ଭାବରେ ରଖିବା ପାଇଁ ଆମମାନେ କ'ଣ କରିଥାଉ? ଆମେ ଅନେକ ବିଷୟ ଢାଙ୍କି ଦେଇଥାଉ। ସବୁ କଥା ଆମେ ଖୋଲାଖୋଲି କହିନଥାଉ। କେବଳ ସେଇ ଅନ୍ତରଙ୍ଗ ବନ୍ଧୁମାନଙ୍କୁ ଆମମାନେ କହିଥାଉ, କାନରେ ମଧ୍ୟ ଫୁସଫୁସ କରି କହିଥାଉ, କେହି ଯେପରି ତାହା ଶୁଣିଦେବେ। ସେଥିପାଇଁ ଅତି ଧ୍ୟାନର ସହିତ, ଅତି ସାବଧାନର ସହିତ ଆମେ କ'ଣ କରିଥାଉ? ସେମାନଙ୍କ ନିକଟରେ କହିଥାଉ। ଆମେ ଦେଖୁ ଏହା ମନୁଷ୍ୟର ସ୍ୱଭାବ ଅଟେ ଏବଂ ଆମମାନଙ୍କର ପାପକୁ ଢାଙ୍କିବା ନିମନ୍ତେ, ଭୁଲକୁ ଢାଙ୍କିବା ନିମନ୍ତେ ଆମେ ଅନେକ ପ୍ରକାର ମିଥ୍ୟା କହିଥାଉ। ଆଉ ମୁଁ ପ୍ରାୟ 6 ପ୍ରକାରର ମିଥ୍ୟା କଥା ଲିଷ୍ଟ କରିଛି। ଇଂରାଜୀରେ ତାକୁ ମୁଁ କହିଦେଉଛି। ହ୍ୱାଇଟ୍ ଲାଇସ୍ ଅର୍ଥାତ୍ ଶୁକ୍ଳ ମିଥ୍ୟା ନା, ମୁଁ ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଫେବ୍ରିକେଟେଡ୍ ଲାଇସ୍ ଅର୍ଥାତ୍ କପୋଳ କଳ୍ପିତ ମିଥ୍ୟା। ବୋଲ୍ଡ ଫେସ୍ ଲାଇ ଅର୍ଥାତ୍ ସାହସର ସହିତ ସମ୍ମୁଖୀନ ହେଉଥିବା ମିଥ୍ୟା। ଏକ୍ସାଜରେସନ ଲାଇସ୍ ଅତିରଞ୍ଜିତ ମିଥ୍ୟା ଆଣ୍ଡ ଡିସେପ୍ଟିଭ ଲାଇସ୍ ପ୍ରତାରଣାପୂର୍ଣ୍ଣ ମିଥ୍ୟା ଏବଂ କମ୍ପଲସିଭ ଲାଇ ଅର୍ଥାତ୍ ବାଧ୍ୟ କରାଯାଉଥିବା ମିଥ୍ୟା। ମାତ୍ର ଦାଉଦ ଯେତେବେଳେ ନାଥନ ଭବିଷ୍ୟତ ବକ୍ତାଙ୍କର ସମ୍ମୁଖାସମ୍ମୁଖୀ ହେଲେ, ସେ ଆପଣା ପାପକୁ ଆଉ ସେ କ'ଣ କଲେ ନାହିଁ? ଆଉ ସେ ଆଚ୍ଛାଦନ କଲେ ନାହିଁ। ସେ ସତ୍ୟତା ଠାରୁ ପଳାୟନ କଲେ ନାହିଁ, ସେ ସତ୍ୟତା ଠାରୁ ଲୁଚିଲେ ନାହିଁ, ସେ ସତ୍ୟତାକୁ ଅସ୍ୱୀକାର କଲେ ନାହିଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ମନୁଷ୍ୟମାନେ ହୁଏତ ଆଜି ଆମମାନେ ସତ୍ୟତା ଠାରୁ ଆମେ ଆଉ ପଳାୟନ କରିପାରୁ। We can run from the truth. ଆମେ ସତ୍ୟତା ଠାରୁ ନିଜକୁ ଆମେ ଲୁଚେଇ ପାରୁ, ଆମେ ସତ୍ୟତାକୁ ଅସ୍ୱୀକାର ମଧ୍ୟ କରିପାରୁ, କିନ୍ତୁ ଗୋଟେ କଥା ସତ୍ୟ, we cannot destroy the truth. ଆମେ ସତ୍ୟତାକୁ ବିନଷ୍ଟ କରି ନପାରୁ। ଦାଉଦ ଏ ଗୀତରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ କିପରି ପ୍ରଭୁଙ୍କ ସହିତ ଗଭୀର ନିବିଡ଼ ସମ୍ପର୍କରେ ପୁଣି ଥରେ ତାର ସମ୍ପର୍କକୁ ସଂସ୍ଥାପିତ କରିପାରିବ, ଏକ ଖେଦଯୁକ୍ତ ମନ ପରିବର୍ତ୍ତନର କଥା, ଏକ ଅନୁତାପର କଥା ଆଉ ସେ ବର୍ଣ୍ଣନା କରନ୍ତି। ଭାଇ ଭଉଣୀମାନେ, ଶୈତାନ ଆମ ସମସ୍ତଙ୍କୁ ପ୍ରଲୋଭିତ କରିଥାଏ। ଏ ଗିର୍ଜା ଘରେ ଯେତେ ଜଣ ଆମେ ବସିଛୁ, ଇନକ୍ଲୁଡିଂ ପାଷ୍ଟର୍ସ, ସମସ୍ତେ ଆମେ କେବେ ନା କେବେ କୌଣସି ପ୍ରଲୋଭନର ଆମେ ସମ୍ମୁଖୀନ ହେଇଛୁ। କେହି କହିପାରିବେ ନାହିଁ ମୁଁ ଶୈତାନ କୌଣସି ପ୍ରଲୋଭନର ସମ୍ମୁଖୀନ ହେଇନାହିଁ। ଶୈତାନ ଆମ ସମସ୍ତଙ୍କୁ ପ୍ରଲୋଭିତ କରିଥାଏ। ବିଭିନ୍ନ ପ୍ରକାର ପ୍ରଲୋଭନ ପରୀକ୍ଷା ଆମମାନଙ୍କ ଜୀବନ ଆଣିଥାଏ। ମାଂସିକ ଅଭିଳାଷର ପ୍ରଲୋଭନ, ଚକ୍ଷୁର ଅଭିଳାଷର ପ୍ରଲୋଭନ, ଲୌକିକ ଗର୍ବର ପ୍ରଲୋଭନ, ଅଧିକାର ପଦବୀର ପ୍ରଲୋଭନ ଆମମାନଙ୍କ ସମ୍ମୁଖକୁ ଆସିଥାଏ ଆଉ ଶୈତାନ ଆଣିଥାଏ। ଆମେ ଯେତେବେଳେ ସେ ପ୍ରଲୋଭନ ମଧ୍ୟ ଦେଇ ଯାଇଥାଉ, ଆଉ ସେଇ ସମୟରେ ଶୈତାନ ଆମମାନଙ୍କ କାନରେ ଗୋଟେ କଥା କହିଥାଏ। ଶୈତାନର ସେ କଥା କେବେ ଶୁଣିଛନ୍ତି କି? ଶୈତାନ କହିଥାଏ, ତମେ ଜଣେ ବିଚକ୍ଷଣ ବ୍ୟକ୍ତି, you are very smart guy. ବିଶେଷ କରି ଯୁବାମାନଙ୍କୁ କହିଥାଏ, you are a smart young man, smart young woman, because you use smartphone. ତୁମେ ଜଣେ ବିଚକ୍ଷଣ ବ୍ୟକ୍ତି ଆଉ ତମର କଥା କେହି ଜାଣିବେ ନାହିଁ, ତମକୁ କେହି ଦେଖିବେ ନାହିଁ, ତମକୁ କେହି ଦେଖୁନାହାନ୍ତି, ଆରାମସେ ତମେ ଗଳି ଆସିପାର। ଶୈତାନ ଆମମାନଙ୍କ କାନରେ ଅତି ସୁନ୍ଦର ଭାବରେ ସେ କଥା କହିଥାଏ ଏବଂ ଶୈତାନ ମଧ୍ୟ ଅନେକ ତର୍କ ଯୁକ୍ତି ଆମମାନଙ୍କ ମଧ୍ୟକୁ ଆଣିଥାଏ, ଆଉ ଯାହାଦ୍ୱାରା କି ସେ ପାପ କରିବା ପାଇଁ, ସେ ପ୍ରଲୋଭନରେ ପଡ଼ିଯିବା ପାଇଁ ଆମମାନଙ୍କୁ ଅତି ସହଜ ହେଇଥାଏ। ଅନେକ ତର୍କ, ସେ ପ୍ରଲୋଭନରେ ପଡ଼ିବା ପାଇଁ, ସେ ପାପରେ ପଡ଼ିବା ପାଇଁ, ନିଜ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ଆମର ଆଉ ଅନେକ କାରଣ ସବୁ ଥାଏ। କିନ୍ତୁ ମନେ ରଖନ୍ତୁ, ପ୍ରଲୋଭନରେ ପଡ଼ିଗଲା ପରେ, ପାପରେ ପଡ଼ିଗଲା ପରେ ଆଉ ଶୈତାନ ଆଉ ଥରେ ଆସେ ଏବଂ କୁହେ, କଣ କୁହେ? ଶୈତାନ କୁହେ, ଏଠୁ ତମେ ଉଠି ଯାଇପାରିବ ନାହିଁ, ଏଠୁ ତମର ଉଠି ଯିବାର ଆବଶ୍ୟକତା ହିଁ ନାହିଁ। ତୁମେ ଏ ପ୍ରଲୋଭନରେ, ଏ ପାପରେ ପଡ଼ିଛ, ପଡ଼ିଛ ମାନେ ପଡ଼ିଛ, ଏଠି ଥାଅ, ଏଠୁ ତମର ଯିବାର ଆବଶ୍ୟକତା ନାହିଁ। ଏବଂ ସେ କୁହେ, ପରମେଶ୍ୱର ତୁମର ପାପ ଆଉ କ୍ଷମା କରିବେ ନାହିଁ। କେବେ ଶୁଣିଛନ୍ତି ଶୈତାନର କଥା? ଶୈତାନ କାନରେ ଆସି କୁହେ, ପରମେଶ୍ୱର ତମର ପାପ ଆଉ କେବେ କ୍ଷମା କରିବେ ନାହିଁ। ଏତେ ବଡ ପାପ କରିଛ, ତମର ପାପ କିଏ କ୍ଷମା କରିବ? ପରମେଶ୍ୱର ତୁମର ପାପ କ୍ଷମା କରିବେ ନାହିଁ। ଆପଣମାନେ କେବେ ଏ କଥା କହିବା ଶୁଣିଛନ୍ତି କି? କେହି କେହି କୁହନ୍ତି, ଆଜ୍ଞା, ମୁଁ ଏତେ ବଡ ପାପୀ, ମୋର ପାପ କେହି କ୍ଷମା କରିପାରିବେ ନାହିଁ। ଆପଣ ଠିକ କଥା କହୁଛନ୍ତି, ଆପଣଙ୍କର ପାପ କେହି କ୍ଷମା ପୃଥିବୀରେ କରିପାରିବେ ନାହିଁ। ମାତ୍ର ଜଣେ ବ୍ୟକ୍ତି କ୍ଷମା କରିପାରିବେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କେହି ବି ହାଲେଲୁୟା କହୁନାହାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। କେବଳ ପ୍ରଭୁ ଯୀଶୁ ହିଁ ଆପଣଙ୍କର ଏବଂ ମୋର ପାପ କ୍ଷମା କରିବେ, କାରଣ ଆପଣଙ୍କର ପାପ ଯେତେ ବଡ଼ ହେଲେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ସେତେ ବଡ଼ ଅଟେ। ହାଲେଲୁୟା। ଆମର ପାପ ଯେତେ ବଡ଼ ହେଲେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ସେତେ ବଡ଼ ଅଟେ। ଆଉ ଈଶ୍ୱର ଆପଣଙ୍କର ଅନୁଗ୍ରହ ଆମଠାରୁ ଆଉ ସେ କାଢ଼ି ନେଇ ନାହାନ୍ତି। ଭାଇ ଭଉଣୀମାନେ, ଶୈତାନ ଆମମାନଙ୍କୁ ଏଇ କଥା କୁହେ। ପାପରେ ପଡ଼ିଗଲା ପରେ ଶୈତାନ କୁହେ, ତୁମେ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଯୋଗ୍ୟ ନୁହଁ। ସୁନ୍ଦର ଭାବରେ ଗୀତ ଗାଉଥିଲ, ଡେଉଁଥିଲ, ଏବେ କଣ ହେଲା? ତମେ ଅଯୋଗ୍ୟ ନୁହଁ, ଶୈତାନ କୁହେ। କିନ୍ତୁ ଆପଣ ଯଦି ପ୍ରକୃତରେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଅଟନ୍ତି, ଯଦି ବିଶ୍ୱାସୀ ଅଟନ୍ତି, ମନେ ରଖନ୍ତୁ, ଶୈତାନ ଆପଣଙ୍କର ଆତ୍ମାକୁ ଛୁଇଁ ପାରିବ ନାହିଁ। ଶୈତାନ ଆପଣଙ୍କର ଆତ୍ମାକୁ ଛୁଇଁ ପାରିବ ନାହିଁ। ସେ ଆପଣଙ୍କୁ ପରାଜିତ କରିପାରେ। ଆପଣଙ୍କୁ ଅନେକ ପ୍ରଲୋଭନ ମଧ୍ୟ ଦେଇ ଆପଣଙ୍କୁ ପରାଜିତ କରିପାରେ। ଧାର୍ମିକ 7 ଥର ପଡ଼ିଲେ ମଧ୍ୟ କଣ ହବ? ହାଲେଲୁୟା। ସେ ଆପଣଙ୍କୁ ନିରୁତ୍ସାହିତ କରିବ। ଶୈତାନ ସବୁବେଳେ ପ୍ରଭୁଙ୍କର ଲୋକମାନଙ୍କୁ ନିରୁତ୍ସାହିତ କରେ। ଆଉ ନିରୁତ୍ସାହ ଶୈତାନର ସବୁଠାରୁ ଏକ ତୀକ୍ଷ୍ଣ ଅସ୍ତ୍ର। ପ୍ରଭୁଙ୍କର ଲୋକମାନଙ୍କର ବିରୁଦ୍ଧରେ ନିରୁତ୍ସାହ ସବୁଠାରୁ ତୀକ୍ଷ୍ଣ ଅସ୍ତ୍ର। ଯଦି ଜଣେ ବ୍ୟକ୍ତି ନିରୁତ୍ସାହିତ ହେଇଯାଏ, ତାର ବଳ ଯେତେ ଯାହା ଥାଉ ନା କାହିଁକି, ତାର ବୁଦ୍ଧି ଯେତେ ଥାଉ ନା କାହିଁକି, ତାର ରିସୋର୍ସେସ୍ ଯେତେ ଥାଉ ନା କାହିଁକି, ଆଉ ସେ ତାହା ବ୍ୟବହାର କରିପାରିବ ନାହିଁ। ନିରୁତ୍ସାହିତ ବ୍ୟକ୍ତି ଅଲରେଡି ଡିଫିଟେଡ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ମଧ୍ୟ, ମୋ ଜୀବନରେ ମଧ୍ୟ ଶୈତାନ ଅନେକ ସମୟରେ ନିରୁତ୍ସାହ ଆଣିଛି। କିନ୍ତୁ ପ୍ରଭୁଙ୍କ ଲୋକମାନେ କେବେ ନିରୁତ୍ସାହିତ ନୁହନ୍ତି। ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କୁହେ, ଆମେ ପୁନର୍ବାର ଉଠିବା। ଆଜି ଅପରାହ୍ନରେ ଜଣେ ବିଶ୍ୱାସର ଜୀବନରେ କିପରି ଆମମାନେ ପ୍ରଭୁଙ୍କର ନିମନ୍ତେ ଆମମାନଙ୍କର ସମ୍ପର୍କକୁ ସୁଦୃଢ଼ କରିପାରିବା, ମୁଁ ଆଜି ତିନୋଟି କଥା କହିବା ପାଇଁ ଇଚ୍ଛା କରୁଛି। ଆଉ ପ୍ରଥମ କଥାଟି ହେଲା ଯେ ବିଶ୍ୱାସୀ ପରିତ୍ରାଣ ପାଇଲା ପରେ ପରିତ୍ରାଣ ପାଇଲା ପରେ ଆଉ ସେ ତାର ଏକ କ୍ଷମତା ଅଛି ବା ଏବିଲିଟି ଅଛି। ସେ ପାପ କରିପାରିବ ନାହିଁ ତାହା ନୁହେଁ। ଅନେକ ସମୟରେ ଆମେ ଭାବୁ ଯେ ମୁଁ ବିଶ୍ୱାସ କଲି, ମୁଁ ପରିତ୍ରାଣ ପାଇଲି, ମୁଁ ଉଦ୍ଧାର ପାଇଲି, ଏବେ ମୁଁ ଆଉ ପାପ କରିପାରିବି ନାହିଁ। ଯଦି ଏହା ଭାବୁଛନ୍ତି, ଆପଣ ଭୁଲ ଭାବୁଛନ୍ତି। କାରଣ ଜଣେ ବ୍ୟକ୍ତିଙ୍କୁ ଖ୍ରୀଷ୍ଟଙ୍କର ସୁସମାଚାର ପରିତ୍ରାଣ ଦିଏ, ଆଉ ପରିତ୍ରାଣ ପାଇଲା ପରେ ଜଣେ ବ୍ୟକ୍ତି ଉଦ୍ଧାର ପ୍ରାପ୍ତ ହୁଏ। ମାତ୍ର ପରିତ୍ରାଣ ଆମର ପାପ କରିବାର ଦକ୍ଷତାକୁ ଆମଠାରୁ କାଢ଼ି ନେଇ ଯାଇନଥାଏ। ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀର ଜୀବନ ମଧ୍ୟ ପ୍ରଲୋଭନ ଅଛି। ପରିତ୍ରାଣ ପ୍ରାପ୍ତ ବିଶ୍ୱାସର ଜୀବନ ମଧ୍ୟ ପରୀକ୍ଷା ଅଛି ଏବଂ ପାପ କରିବାର ଦକ୍ଷତା ଆମେ ହରେଇ ନଥାଉ। ଯଦିଓ ପାଉଲ କଥା ଲେଖୁଛନ୍ତି ଯେ ପାପ ତୁମମାନଙ୍କର ମର୍ତ୍ତ୍ୟ ଶରୀର ଉପରେ ରାଜତ୍ୱ କରିବ ନାହିଁ, ତଥାପି ଯଦି ଆମେ ପାପକୁ କରିବା, ଆମ ଶରୀରକୁ ଯଦି ଅନୁମତି ଦେବା, ପାପକୁ ଅନୁମତି ଦେବା, ସେ ଦକ୍ଷତା ଏବେ ବି ଅଛି। ପ୍ରିୟ ଭାଇ ଭଉଣୀମାନେ, ଏ ପୃଥିବୀରେ କୌଣସି ସିଦ୍ଧ ବିଶ୍ୱାସୀ ନାହାନ୍ତି। ସିନଲେସ୍ ପରଫେକ୍ଟ ବିଲିଭର କେହି ନାହାନ୍ତି। ଏହାର ଅର୍ଥ ଏହା ନୁହେଁ, ମୁଁ ଆପଣଙ୍କୁ କହୁନାହିଁ ଯେ ଈଶ୍ୱରଙ୍କର ଅନୁଗ୍ରହ ଯେହେତୁ ଏତେ ବଡ଼ ରହିଛି, ଆପଣ ପାପ କରି ଚାଲୁଥିବେ। ପାପ କରିବା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ଲାଇସେନ୍ସ ନୁହେଁ, ମୁଁ ଅନେକ ଥର କହିଛି। କିନ୍ତୁ ଯୋଉ ବ୍ୟକ୍ତି ଭାବେ ମୁଁ ସିଦ୍ଧ, ମୁଁ ପରଫେକ୍ଟ, ମୋ ଠାରେ ଯଦି ସେ କହୁଛି ମୁଁ ଧାର୍ମିକ, ମୋ ଠାରେ ପାପ ନାହିଁ, ତାହେଲେ ଯୋହନ କୁହନ୍ତି, ପ୍ରଥମ ଯୋହନ 1 ଅଧ୍ୟାୟ 8 ପଦରୁ 10 ପଦ ପଢିବେ, ସେ ଏକ ଆତ୍ମ ପ୍ରବଞ୍ଚନା ଜଗତ ମଧ୍ୟରେ ବାସ କରୁଅଛି। ଆପଣ ଅନ୍ୟମାନଙ୍କୁ ଠକି ଦେଇପାରିବେ, ଆଉ କାହାକୁ ଠକି ଦେଇପାରିବେ, ନିଜକୁ ଠକିବା ବଡ଼ କଷ୍ଟକର କଥା। କାରଣ ନିଜେ ଜାଣୁ ଆମେ କିଏ। କିନ୍ତୁ ବେଳେ ବେଳେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆତ୍ମ ପ୍ରବଞ୍ଚନା ମଧ୍ୟରେ ବାସ କରନ୍ତି। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ପାପ ଆମର ପରିତ୍ରାଣକୁ ନେଇ ଯାଇ ନପାରେ। ଯଦି ପାପ ଆମର ପରିତ୍ରାଣକୁ ନେଇଯାଇ ପାରିବ, ତାହେଲେ ଏଠି ଆମେ ଯେତେ ଜଣ ବସିଛୁ, ପ୍ରଭୁଙ୍କର ଉପାସନା କରୁଛୁ, ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ମାନେ, ଆପଣ କହିପାରିବେ କି ପରିତ୍ରାଣ ପାଇଲା ପରେ ଆପଣଙ୍କ ଜୀବନରେ କେବେ କୌଣସି ଗୋଟେ ପାପ କରିନାହାନ୍ତି? ମାତ୍ର ଏହା ଆମମାନଙ୍କୁ ଆତ୍ମିକ ଭାବରେ, ଆମମାନଙ୍କୁ ଇମୋସନାଲି ଆମମାନଙ୍କୁ କ'ଣ କରିଥାଏ? ଆମମାନଙ୍କୁ ବିଭକ୍ତ କରିଦେଇଥାଏ। ଯେପର୍ଯ୍ୟନ୍ତ ଆମମାନେ ଏ ଶରୀରରେ ବାସ କରୁଛୁ, ସେ ପର୍ଯ୍ୟନ୍ତ ମନେ ରଖୁ, ଆମର ଶରୀର ପାପ କରିବାରେ ତାର ଦକ୍ଷତା ଅଛି। ସେଥିପାଇଁ ଆମମାନଙ୍କୁ ଜାଗ୍ରତ ଜୀବନ ଯାପନ କରିବାକୁ ହେବ। ଦ୍ୱିତୀୟରେ ଆମମାନେ କଥା ଦେଖୁ ପାପର ପରିଣାମ। ଏ 51 ଗୀତଟି ଆମେ ଏଇଠି ଦେଖୁ, ଏକ ପାପରେ ପଡ଼ିଯାଇଥିବା ବ୍ୟକ୍ତି ଲେଖିଛନ୍ତି, ଯିଏକି ପ୍ରଭୁଙ୍କ ନିକଟକୁ ଆସିଛନ୍ତି, ଖେଦଯୁକ୍ତ ହେଇ ଆସିଛନ୍ତି, ନମ୍ରତାର ସହିତ ଆସିଛନ୍ତି ଏବଂ ପ୍ରଭୁଙ୍କର ଆଉ ସେ ଦୟା, ପ୍ରଭୁଙ୍କର ସେ ମହାନତାକୁ ସେ ଜାଣିଥିଲେ। ପାପର ପରିଣାମ କ'ଣ ଭଲ ଭାବରେ ସେ ଜାଣିଥିଲେ। ଆଜି କେତେକ ମଣ୍ଡଳୀ, କେତେକ ଥିଓଲୋଜି, ଧର୍ମତତ୍ତ୍ୱବିତ୍ ମାନେ ଏହି ଶିକ୍ଷା ଦିଅନ୍ତି, ପ୍ରଭୁ ଯୀଶୁ ଆମ ପାଇଁ କ୍ରୁଶରେ ମଲେ, ଆମର ପାପ, ଆମର ଦଣ୍ଡ, ଆମର ଅପରାଧ ସେ କ୍ରୁଶରେ ନେଇଗଲେ। ଏବେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେମାନଙ୍କ ସବୁ ପାପ କ୍ଷମା କରିଦେଲେ। ନା, ଏହା ସତ୍ୟ କଥା। କିନ୍ତୁ ଆଉ ଯୋଉ ବଳକା କଥା ସେମାନେ କୁହନ୍ତି, ଏବେ ତୁମେ ଯେପରି ଜୀବନ ଯାପନ ଇଚ୍ଛା କରୁଛ, ଯେପରି ଜୀବନ ବଞ୍ଚିବା ପାଇଁ ଚାହୁଁଛ, ସେପରି ବଞ୍ଚିପାର। ତାହା ସତ୍ୟ ନୁହେଁ। ପ୍ରଭୁ ସେ ଆମର ପାପ କ୍ଷମା କଲେ, ଏହା ସତ୍ୟ। ଆମର ଅପରାଧ ନେଲେ, ତାହା ସତ୍ୟ। ଆମମାନଙ୍କୁ ମୁକ୍ତି ଦେଲେ, ତାହା ସତ୍ୟ। କିନ୍ତୁ ଆମମାନଙ୍କୁ ମୁକ୍ତି ଦେଲେ କ'ଣ ପାଇଁ? ଆମମାନଙ୍କୁ ପରିତ୍ରାଣ ଦେଲେ କ'ଣ ପାଇଁ? ଏବେ ପବିତ୍ର ଜୀବନ ଯାପନ କରିବା ପାଇଁ। ଆଉ ଯଦି ପାପ ଆମେ କରୁ, ତାହେଲେ ପାପର ପରିଣାମ ଅଛି। ପାପର ପରିଣାମ ଜଣେ ବିଶ୍ୱାସର ଜୀବନରେ ଆପଣ ଯଦି ଦେଖିବେ, ସେ 51ର 2 ପଦରେ ଲେଖା ଅଛି, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। ଏଇଠି ଗୀତ ରଚକ ଏ କଥା କହୁଛନ୍ତି, ଯେ ପାପ ଜଣେ ସାଧୁକୁ ମଳିନ କରେ, ପାପ ଜଣେ ବିଶ୍ୱାସୀକୁ କଳୁଷିତ କରି ପକାଏ, ପାପ ଜଣେ ବିଶ୍ୱାସୀକୁ ଅପରିଷ୍କାର କରେ। ଜଣେ ବିଶ୍ୱାସୀ ଯେତେବେଳେ ପାପ କରେ, ତା ମନରେ ଡର୍ଟି ଫିଲିଂ ଆସେ, ଅପରିଷ୍କାର ଭାବନା ଆସେ। ଆପଣ ଯେତେବେଳେ ଆଜି ଗିର୍ଜାକୁ ଆସିଲେ, ଉପାସନାକୁ ଆସିଲେ, ଆପଣ ସବୁଠାରୁ ବେଷ୍ଟ ମାନେ ସଫା ଡ୍ରେସ୍ ନିଶ୍ଚୟ ପିନ୍ଧିଥିବେ। ନୂଆ ଡ୍ରେସ୍ ନ ପିନ୍ଧିଲେ ମଧ୍ୟ ବଡ଼ଦିନ ଆଉ ଅନ୍ୟାନ୍ୟ ଦିନମାନଙ୍କ କିଏ କିଏ ପିନ୍ଧନ୍ତି। ଆଉ ଯଦି ଆପଣ ପିନ୍ଧିଛନ୍ତି, ସଫା ଡ୍ରେସଟି ନିଶ୍ଚୟ ପିନ୍ଧିଥିବେ, ନୁହେଁ କି? ଆପଣ କେବେ ହେଲେ ସପ୍ତାହ ତଳେ ପିନ୍ଧିଥିବା ଡ୍ରେସକୁ ପିନ୍ଧିକରି ଗିର୍ଜାକୁ ଆସିନାହାନ୍ତି। ସମସ୍ତେ ଆଜି ସଫା ଡ୍ରେସ୍ ପିନ୍ଧିକରି ଆସିଛନ୍ତି। ଡର୍ଟି ଫିଲିଂ। ପାପ ଯେତେବେଳେ ଆମେ କରୁ, ଜଣେ ବିଶ୍ୱାସୀ କଣ ଅନୁଭବ କରେ? ସେ ଯାହା ପରିଧାନ କରିଛି ତା ମଇଳା ହେଇଗଲା। କିନ୍ତୁ ଜଣେ ଅବିଶ୍ୱାସୀର ପାପ କରିବାରେ କୌଣସି ଅସୁବିଧା ନାହିଁ। ଅବିଶ୍ୱାସୀର ପାପରେ କୌଣସି ଅସୁବିଧା ନାହିଁ। ମଦ୍ୟପାନ କରିବାରେ ତାର କୌଣସି ଅସୁବିଧା ନାହିଁ। କିନ୍ତୁ ଜଣେ ବିଶ୍ୱାସୀର ଅଛି, ମଦ୍ୟପାନ କରିବାରେ, ଲାଞ୍ଚ ନେବାରେ, ଠକିବାରେ, ବିବାହ ବହିର୍ଭୂତ ଯୌନ ଆଚରଣରେ ତାର କିଛି ଅସୁବିଧା ନାହିଁ। ଭୋଗ ଖାଇବାରେ ତାର କିଛି ଅସୁବିଧା ନାହିଁ। ଗୁଣିଆ ପାଖକୁ ଯିବାରେ ତାର କିଛି ଅସୁବିଧା ନାହିଁ। ରଙ୍ଗ ଖେଳିବାରେ ତାର କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ବିଶ୍ୱାସୀର ଅଛି, ଯଦି ସେ ଭୁଲ ବଶତଃ କରି ପକାଏ, ସେ ନିଜକୁ କେବେ ମଧ୍ୟ ପରିଷ୍କୃତ ମନେ କରିପାରିବ ନାହିଁ, କାରଣ ପବିତ୍ର ଆତ୍ମା ତା ଅନ୍ତରରେ ଅଛନ୍ତି। ପବିତ୍ର ଆତ୍ମା ତାକୁ ଚାଳନା ଦେବେ। ସେଥିପାଇଁ ଦ୍ୱିତୀୟ ପିତର ତା 2 ପର୍ବ 22 ପଦରେ ଏ କଥା ଲେଖାଯାଏ, କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ, ଏ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ତେବେ ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଜି କି ପ୍ରକାର ଖ୍ରୀଷ୍ଟିଆନ? କୁକୁର ଖ୍ରୀଷ୍ଟିଆନ, ଘୁଷୁରୀ ଖ୍ରୀଷ୍ଟିଆନ ଅବା ଜଣେ ମେଷ ଖ୍ରୀଷ୍ଟିଆନ, ଯିଏକି ପାଳକର କଥା ଶୁଣେ ଏବଂ ପାଳକର ଅନୁଗମନ କରେ, ପ୍ରଧାନ ପାଳକ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରେ? ଆଜି ଆମମାନେ କି ପ୍ରକାର ଖ୍ରୀଷ୍ଟିଆନ? ଦ୍ୱିତୀୟରେ ପାପ କଣ କରେ? ପାପ ମନକୁ ସମ୍ପୂର୍ଣ୍ଣ ସିକ୍ତ କରେ। Sin saturate the mind. ଆପଣ ଯଦି 3 ପଦ ପଢିବେ, ସେ ଲେଖା ଅଛି, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ଦାଉଦ ସେ ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରୁଛନ୍ତି, କିନ୍ତୁ ତାଙ୍କର ପାପ ତାଙ୍କର ମନକୁ ସିକ୍ତ କରିଅଛି। ଜଣେ ଅବିଶ୍ୱାସୀ ଅତି ସହଜରେ ପାପ କରିପାରେ ଏବଂ ଭୁଲି ଯାଇପାରେ, ମାତ୍ର ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାପ କରି ସହଜରେ ଭୁଲି ପାରିବ ନାହିଁ, କାରଣ ପବିତ୍ର ଆତ୍ମା ତା ଅନ୍ତରରେ ପାପର ଗଞ୍ଜଣା ଦେଉଥିବେ। ଯେପର୍ଯ୍ୟନ୍ତ ସେ ପାପ ସ୍ୱୀକାର କରିନାହିଁ, ପାପର ଗଞ୍ଜଣା ଦେଉଥିବେ। ଏବଂ ଏ ପାପ ସେ ବିଶ୍ୱାସର ମନରେ ଦୁଇଟି କ୍ଷତ ସୃଷ୍ଟି କରେ। ପ୍ରଥମ କ୍ଷତ ହେଲା ଦୋଷୀ ମନୋଭାବ, ଦ୍ୱିତୀୟ କ୍ଷତ ହେଲା ଦୁଃଖ ଆଣେ। ଦୁଃଖ ତ ଅତି ସହଜରେ ସୁସ୍ଥ ହୋଇଯିବ, ମାତ୍ର ଦୋଷୀ ମନୋଭାବ ବଡ଼ି ସମ୍ପୂର୍ଣ୍ଣ ଜୀବନକୁ ପ୍ରଭାବିତ କରେ। ଯେତେବେଳେ ଜଣେ ବ୍ୟକ୍ତିର ଜୀବନରେ ଦୋଷୀ ମନୋଭାବ ବଢ଼େ ଏବଂ ତାର ଜୀବନକୁ ପ୍ରଭାବିତ କରେ, ଆପଣ କିପରି ଜାଣିବେ ତା ଜୀବନରେ ପାପ ଦ୍ୱାରା ସେ ପ୍ରଭାବିତ ହେଇଛି, ତା ଜୀବନକୁ ପାପ ପ୍ରଭାବିତ କରିଛି? ତାର ଟେମ୍ପର ଦ୍ୱାରା ଆପଣ ଜାଣିବେ, ଜଣେ ବ୍ୟକ୍ତିର ଟେମ୍ପର ଦ୍ୱାରା। ଏବଂ ଯଦି ସେ ଛାତ୍ରଛାତ୍ରୀ ହେଇଥିବେ, ଲାକ୍ ଅଫ୍ କନସେନ୍ଟ୍ରେସନ, ତାର ପାଠ ପଢ଼ାରେ ଆଉ ସବୁ ମନ ନାହିଁ। ଯେଉଁମାନେ ପାପରେ, ଖ୍ରୀଷ୍ଟିଆନ ପୁଅ ଝିଅ ଯେଉଁମାନେ ପାପରେ ଜୀବନଯାପନ କରନ୍ତି, ସେମାନଙ୍କର ପାଠ ପଢ଼ାରେ ଧ୍ୟାନ ନାହିଁ, ମନ ନାହିଁ। ରାତିରେ ବି ଇୟରଫୋନ ଲଗେଇକରି କଥା ହଉଥିବେ। ଆଉ ଏବେ ତ ସ୍ମାର୍ଟଫୋନ ଯୋଉ ପ୍ରକାର ବ୍ୟବସ୍ଥା କରିଦେଇଛି ନାଇଁ, ଶୈତାନ ମତେ ଜାଣେ, ତାଙ୍କୁ ଦିନ ରାତି ଏକ କରିଦେଇଛି। ଶୋଇବା ସମୟ ଶୋଇ, ନିଦ ଆସୁନାହିଁ। ପାପ ନିଦ ଛଡ଼େଇ ନେବ। ଚିଡ଼ଚିଡ଼ାପଣ, ଖାଲି ଖାଲି କଥାରେ ଚିଡ଼ଚିଡ଼, irritation, lack of spiritual appetites, ଆତ୍ମିକ ଜୀବନରେ କ୍ଷୁଧାର ଅଭାବ, ପ୍ରାର୍ଥନା କରିବା ପାଇଁ ଇଚ୍ଛା ହଉନାହିଁ, ବାଇବଲ ପଢିବା ପାଇଁ ଇଚ୍ଛା ହଉନାହିଁ, ସହଭାଗିତାକୁ ଯିବା ପାଇଁ ଇଚ୍ଛା ହଉନାହିଁ।
ଟ୍ରାକ୍ସ ବାଣ୍ଟିବା ପାଇଁ, ପ୍ରଭୁଙ୍କ କଥା କହିବା ପାଇଁ ଇଚ୍ଛା ହଉନି। ଆଗରୁ ତ ବହୁତ କରୁଥିଲ, ଏବେ ଇଚ୍ଛା ନାହିଁ, କାରଣ ପାପ। ଜଣେ ବ୍ୟକ୍ତିର ଜୀବନ ଯେତେବେଳେ ପାପ ଥାଏ, ସେ ତାର ପାପ ତା ମନକୁ ସମ୍ପୂର୍ଣ୍ଣ ସିକ୍ତ କରେ। ତୃତୀୟରେ, ପାପ ବିବେକକୁ ଦଂଶନ କରେ। ଆପଣ ଯଦି 4 ପଦ ପଢ଼ିବେ, ସେ ଲେଖା ଅଛି, ମୁଁ ତୁମ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ଦାଉଦଙ୍କର ପତନରେ ସେ ଅନେକଙ୍କୁ ଆଘାତ ପହଞ୍ଚେଇଥିଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆପଣଙ୍କର ପତନରେ କେବଳ ଆପଣଙ୍କର କ୍ଷତି ହୁଏ ନାହିଁ। ଜଣେ ଖ୍ରୀଷ୍ଟିଆନ ଯେତେବେଳେ ପାପ କରେ, ତାର କେବଳ କ୍ଷତି ହୁଏ ନାହିଁ, ମାତ୍ର ସମଗ୍ର ମଣ୍ଡଳୀର କ୍ଷତି ହୁଏ। ଯେହେତୁ ଆମେ ଖ୍ରୀଷ୍ଟଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଜଣେ ଖ୍ରୀଷ୍ଟିଆନ ଯେତେବେଳେ ପାପ କରେ, ତାର କେବଳ କ୍ଷତି ହୁଏ ନାହିଁ। ଆପଣ ଭାବୁଛନ୍ତି ମୁଁ ପାପ କଲି ମୋର କ୍ଷତି ହେଲା, ମୁଁ ପାପ କଲି ମୁଁ ନର୍କ ଯିବି, ତା ସତ କଥା। କିନ୍ତୁ ଆପଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯଦି ପାପ କରିବେ, କେବଳ ଆପଣଙ୍କର କେବଳ କ୍ଷତି ହେବ ନାହିଁ, ଆପଣଙ୍କର ଚତୁର୍ଦିଗର ଲୋକମାନଙ୍କର, ବିଶ୍ୱାସୀମାନଙ୍କର ମଧ୍ୟ କ୍ଷତି ହେବ। ଦାଉଦଙ୍କର ପାପ କେବଳ ଉରିୟ ବିରୁଦ୍ଧରେ ବା ବତ୍ସବା ବିରୁଦ୍ଧରେ ଅବା ଇସ୍ରାଏଲ ମାନଙ୍କ ବିରୁଦ୍ଧରେ ଥିଲା ତାହା ନୁହେଁ, ମାତ୍ର ଏହା ପରମେଶ୍ୱରଙ୍କର ବିରୁଦ୍ଧରେ ଥିଲା। ଆଉ ଦାଉଦ ଭାଙ୍ଗି ପଡ଼ିଲେ। ଆଉ ସେ ଏହା ଯେ ପରମେଶ୍ୱରଙ୍କୁ ଆଘାତ ଦେଇଛି, ଆଉ ସେଥିପାଇଁ ସେ କହୁଛନ୍ତି, ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ଜଣେ ବିଶ୍ୱାସୀ ପାପ କରିବା ଆଉ ଜଣେ ଅବିଶ୍ୱାସୀ ପାପ କରିବା ମଧ୍ୟରେ ପାର୍ଥକ୍ୟ ଅଛି। ଏକ ପୁତ୍ର ଏବଂ ଦାସ ମଧ୍ୟରେ ଯେପରି ପାର୍ଥକ୍ୟ ଅଛି, ଜଣେ ବିଶ୍ୱାସୀ ଆଉ ଅବିଶ୍ୱାସୀ ମଧ୍ୟରେ ପାର୍ଥକ୍ୟ ଅଛି। ଏକ ପୁତ୍ର ପିତାଙ୍କର ଅସନ୍ତୋଷକୁ ଭୟ କରେ। ଯଦି ସେ ପାପ କରିବ, ସେ ବାପାଙ୍କ ମନରେ ସନ୍ତୋଷ ନ ଆଣି ଦୁଃଖ ଆଣିବ, ସେଥିପାଇଁ ସେ ଭୟ କରେ। କିନ୍ତୁ ଜଣେ ଦାସ ସେ କ'ଣ କରେ? ସେ ମାଲିକର ଦଣ୍ଡକୁ ଭୟ କରେ। ଯଦି ଆମେ ପ୍ରଭୁଙ୍କର ଉପାସନା କରୁଛୁ, ଆମ ହୃଦୟରେ ଯଦି ପ୍ରେମ ନାହିଁ, ପ୍ରଭୁଙ୍କ ପ୍ରତି ଯଦି ଆମର ପ୍ରେମ ନାହିଁ, କେବଳ ପ୍ରଭୁ ଆମମାନଙ୍କର ପ୍ରେମ ଚାହାନ୍ତି। ଅନେକ ସମୟରେ ଆମେ ଭାବୁ ପ୍ରଭୁ ଆମମାନଙ୍କର ଟଙ୍କା ଚାହାନ୍ତି, ଆମର ଚାନ୍ଦା ଚାହାନ୍ତି। ପ୍ରଭୁ ଆମମାନଙ୍କର ଟଙ୍କା ଚାନ୍ଦା ଚାହାନ୍ତି ନାହିଁ। ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରନ୍ତି, ଆପଣଙ୍କର ସବୁ କିଛି ପ୍ରଭୁଙ୍କର। ଆପଣ ଯଦି ପ୍ରଭୁଙ୍କର, ଆପଣଙ୍କର ସବୁ କିଛି ପ୍ରଭୁଙ୍କର ଅଟେ। ଆପଣ ଯୋଉ ଦରମା ପାଆନ୍ତି ସେଇଟା ପ୍ରଭୁଙ୍କର, ଆପଣଙ୍କ ଘର ପ୍ରଭୁଙ୍କର, ଆପଣଙ୍କର ଗାଡି ପ୍ରଭୁଙ୍କର, ଆପଣଙ୍କର ଜୀବନ ମଧ୍ୟ ଆପଣଙ୍କର ନୁହେଁ, ତା ପ୍ରଭୁଙ୍କର ଅଟେ। ସେଥିପାଇଁ ପ୍ରଭୁ ଆମଠାରୁ କ'ଣ ଚାହାନ୍ତି? ଆମର ପ୍ରେମ ଚାହାନ୍ତି। କାରଣ ସେ ଆମମାନଙ୍କୁ ଏତେ ପ୍ରେମ କଲେ, ଏତେ ପ୍ରେମ କଲେ, ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯେଉଁ ପୁତ୍ର ଆମମାନଙ୍କୁ ପ୍ରେମ କରି କ୍ରୁଶରେ ଯେଉଁ ନିଷ୍ଠୁର ଯନ୍ତ୍ରଣା, ଯେଉଁ ଦୁଃଖ ସେ ପାଇଲେ। ପ୍ରକୃତ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ ପାପର ପରିଣାମକୁ ନେଇ ବିଳାପ କରେ ନାହିଁ, ମାତ୍ର ସେ ଯେ ପାପ କରିବା ଦ୍ୱାରା ସ୍ୱର୍ଗସ୍ଥ ପିତାଙ୍କର ଅପମାନ କରିଅଛି, ଏଥିପାଇଁ ସେ ବିଳାପ କରେ। ଯଦି ଆପଣ କେବଳ ଦଣ୍ଡ ପାଇଁ ଆପଣ ଡରନ୍ତି, ପ୍ରଭୁଙ୍କୁ ଯଦି ପନିଶମେଣ୍ଟ ପାଇଁ ଡରନ୍ତି, ତାହେଲେ ହୁଏତ ଆପଣଙ୍କର ପରିତ୍ରାଣ ବିଷୟରେ ରିଚେକ୍ କରିବାର ସମୟ ଆସିଛି। ମୁଁ ଯଦି ଗିର୍ଜା ନ ଯିବି ତାହେଲେ ଦଣ୍ଡ ପଡ଼ିଯିବ। ଆପଣଙ୍କୁ ଯେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସେଥିପାଇଁ ଆପଣ ଗିର୍ଜା ଆସିଛନ୍ତି। ଅନେକ ଲୋକମାନେ ପ୍ରଭୁଙ୍କର ଉପସ୍ଥିତିରେ ବସିବା ବେଳେ, ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବସିଛୁ। ଖରା ହଉ, ଗରମ ହଉ, ଶୀତ ହଉ, କାକର ହଉ, ଆମେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବସିଛୁ, ପ୍ରଭୁ ଆମମାନଙ୍କର ମଧ୍ୟରେ ଗମନାଗମନ କରନ୍ତି। ଆପଣ ଅନୁଭବ କରନ୍ତି? ଅନେକ ସମୟରେ କଣ ହୁଏ, କେତେବେଳେ ସେ ପାଷ୍ଟର ତାଙ୍କ ସମ୍ମୁଖରେ 3ଟା ଘଣ୍ଟା ଥୁଆଯାଇଛି, ସେ ଆଉ ଘଣ୍ଟା ଦେଖୁନାହାନ୍ତି। ଆପଣ ଯଦି ପ୍ରଭୁଙ୍କର ସମ୍ମୁଖରେ ବସିଥିବେ, ଆପଣ ଘଣ୍ଟା ଅନେଇବେ ନାହିଁ। ଯଦି ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରୁଥିବେ, ଆପଣଙ୍କର ଘଣ୍ଟା ଆଡ଼େ ଆପଣଙ୍କର ଧ୍ୟାନ ଯିବ ନାହିଁ। ପାପ ହୃଦୟକୁ ଦୁଃଖିତ କରେ। ଦାଉଦ ଆପଣାର ଆନନ୍ଦକୁ ହରେଇଲେ ଏବଂ ସେ ଆନନ୍ଦକୁ ପୁନର୍ବାର ଫେରି ପାଇବାକୁ ଚାହିଁଲେ। ଆପଣ ଯଦି 8 ପଦ ପଢ଼ିବେ, ସେଠି ଏ କଥା କୁହନ୍ତି, ମୋତେ ଆହ୍ଲାଦ ଓ ଆନନ୍ଦଜନକ ବାକ୍ୟ ଶୁଣାଅ, ତହିଁରେ ତୁମ୍ଭ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହବ। ଦାଉଦଙ୍କ ହୃଦୟ ଦୁଃଖିତ ହେଇଗଲା। ଯଦି ଆପଣ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଅଟନ୍ତି, ଯଦି ଆପଣଙ୍କ ଜୀବନରେ ପାପ କରିଛନ୍ତି, ଏହି ପୃଥିବୀରେ ସେ ପାପ ଆପଣଙ୍କୁ ଏକ ଦୟନୀୟ ବ୍ୟକ୍ତିରେ ପରିଣତ କରିବ। ଆପଣ ପଶ୍ଚାତପଦ ଜୀବନ ଯାପନ କରି କେବେ ମଧ୍ୟ ସ୍ୱର୍ଗୀୟ ଆନନ୍ଦକୁ ଅପେକ୍ଷା କରିପାରିବେ ନାହିଁ। Joy is the byproduct of right relationship with God. ପ୍ରଭୁଙ୍କ ସହିତ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କରୁ ହିଁ ଆମମାନଙ୍କର ଆନନ୍ଦ ଉତ୍ପନ୍ନ ହୁଏ। ଦୁଃଖ, କଷ୍ଟ, ଆମମାନଙ୍କର ବିଭିନ୍ନ ପ୍ରକାର ପରିସ୍ଥିତି ପ୍ରକୃତ ଆନନ୍ଦ ଉପରେ ପ୍ରଭାବ ପକେଇ ପାରିବ ନାହିଁ। ଜଗତର ଲୋକମାନେ ଯଦି ଆନନ୍ଦର ସମୟ ଆସେ, ଆନନ୍ଦ କରନ୍ତି। ଯଦି ତାଙ୍କୁ ପୁଳାଏ ଟଙ୍କା ମିଳିଗଲା କି ପ୍ରମୋସନ ମିଳିଗଲା କି ଆଉ କିଛି ପରିବାର ଘଟିଗଲା, ତାହେଲେ ସେମାନଙ୍କୁ ଆନନ୍ଦ ଲାଗେ। କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କର ଜୀବନରେ ଏସବୁର କିଛି ମାନେ ନାହିଁ। ତାଙ୍କୁ ଟଙ୍କା ମିଳୁ ବା ନ ମିଳୁ, ତାଙ୍କୁ ଯାହା ହେଉ, ମାନେ ତାଙ୍କ ଜୀବନରେ ଯାହା ହେଉନା କାହିଁକି, ସେ ଆନନ୍ଦକୁ ଏଇ ଜଗତର ପରିସ୍ଥିତି ଛୁଇଁ ପାରିବ ନାହିଁ। କିନ୍ତୁ ଗୋଟେ ବିଷୟ ଛୁଇଁ ପାରିବ, ତା କ'ଣ ଜାଣନ୍ତି କି? ପାପ। ପାପ ଈଶ୍ୱରଙ୍କର ଆନନ୍ଦ ଉପରେ ପ୍ରଭାବ ପକାଏ। ଯଦି ଆପଣଙ୍କ ଜୀବନରେ ପ୍ରକୃତ ଆନନ୍ଦ, ପ୍ରକୃତ ଶାନ୍ତି ନାହିଁ, ତାହେଲେ ପରମେଶ୍ୱର ଏବଂ ଆପଣଙ୍କ ମଧ୍ୟରେ କିଛି ହେଇଯାଇଛି, ଟିକେ ଚେକ୍ କରିବା ଆବଶ୍ୟକ ରହିଛି। ଏବଂ ପାପ ମଧ୍ୟ ଆପଣ ଦେଖିବେ, ପାପ ଶରୀରକୁ ଆଉ ଅସୁସ୍ଥ କରେ। 8 ପଦରେ ଆମେ ସେ କଥା ଦେଖୁ, ମତେ ଆହ୍ଲାଦ ଆନନ୍ଦଜନକ ବାକ୍ୟ ଶୁଣା, ତହିଁରେ ତୁମ୍ଭ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହବ। ଜଣେ ବ୍ୟକ୍ତିର ବଳକୁ ଯଦି ଦେଖାଯାଏ, ଯାହାର ହାଡ଼ ଯେତେ ଟାଣ ତାର ବଳ ମଧ୍ୟ ସେତିକି। ବୟସ୍କ ହେଇଗଲା ପରେ ଆଉ କ୍ୟାଲସିୟମର ଅଭାବ ଘଟେ ଏବଂ ହାଡ଼ର ଅନେକ ପ୍ରକାର ସମସ୍ୟା ହୁଏ। ଆଉ ଯେତେ ବୃଦ୍ଧ ଲୋକମାନେ ପଡ଼ିଯାଆନ୍ତି, ତାଙ୍କର ହାଡ଼ ଭାଙ୍ଗିଯାଏ, ଯୋଡ଼ିବା ପାଇଁ ବହୁତ କଷ୍ଟ। କିନ୍ତୁ ଯୁବକ ଅବସ୍ଥାରେ ହାଡ଼ ଗୁଡ଼ିକ ଭାରି ଟାଣ ହେଇଥାଏ। ଆଉ ସେଥିପାଇଁ ସେ ଯୁବକମାନେ ଯେକୌଣସି ସ୍ଥାନକୁ ମଧ୍ୟ ଦୌଡ଼ି ଯାଇପାରିବେ। ପାପ ଶରୀରକୁ ଅସୁସ୍ଥ କରେ। ଏହା କ'ଣ କରେ? ଆନନ୍ଦ ଏବଂ ଶାନ୍ତି ପରିବର୍ତ୍ତେ ଜଣେ ବ୍ୟକ୍ତିକୁ ଚିନ୍ତା ଏବଂ ଭୟରେ ଭର୍ତ୍ତି କରିଦିଏ। ଜଣେ ବ୍ୟକ୍ତିର ଜୀବନରେ ଆନନ୍ଦ ଏବଂ ଶାନ୍ତି ଥିବା ପରିବର୍ତ୍ତେ ଏ ଶାନ୍ତି ଆନନ୍ଦକୁ କାଢ଼ି ନିଏ ପାପ ଏବଂ ସେ ବ୍ୟକ୍ତିର ଭିତରେ କ'ଣ ଦିଏ? ଭୟ ଏବଂ ଚିନ୍ତା ଭର୍ତ୍ତି କରିଦିଏ। ଆଉ ଚିନ୍ତା ଯେତେବେଳେ ଆସେ, ଜଣେ ବ୍ୟକ୍ତି ଶାରୀରିକ ଭାବେ ମଧ୍ୟ ଅସୁସ୍ଥ ହୋଇପଡ଼େ। ଷଷ୍ଠରେ, ପାପ ମୁଖକୁ ବନ୍ଦ କରେ। ଜଣେ ବିଶ୍ୱାସର ମୁଖକୁ କୌଣସି ନିୟମ କାନୁନ ବନ୍ଦ କରେ ନାହିଁ। ଜଣେ ବିଶ୍ୱାସର ମୁଖକୁ ଯୋଉ ଗୋଟେ କାନୁନ ବନ୍ଦ କରେ, ତା ହେଲା ପାପ। ସେ ଉଚ୍ଚସ୍ୱର କରିବାକୁ ଦେବ ନାହିଁ। ପାପ ଉଚ୍ଚସ୍ୱର କରିବା ପାଇଁ ଦେବ ନାହିଁ। ପାପ ପ୍ରଭୁଙ୍କର ଗୀତ ଆନନ୍ଦ ସହକାରେ ଗାଇବା ପାଇଁ ଦେବ ନାହିଁ। ପାପ ସାକ୍ଷ୍ୟ ଦେବାକୁ ଦେବ ନାହିଁ। ସେଥିପାଇଁ ଦାଉଦ ଏଠି ଏଇ ପ୍ରାର୍ଥନା କରୁଛନ୍ତି। ଆପଣ ଯଦି 14 ଏବଂ 15 ପଦ ପଢ଼ିବେ, 14 ପଦର ଶେଷ ଅଂଶ ଏବଂ 15 ପଦ ଲେଖା ଅଛି, ତହିଁରେ ମୋର ଜିହ୍ୱା ତୁମ ଧର୍ମ ବିଷୟ ଉଚ୍ଚସ୍ୱରରେ ଗାନ କରିବ। ହେ ପ୍ରଭୁ, ମୋ ଓଷ୍ଠାଧର ଫିଟାଅ, ତହିଁରେ ମୋ ମୁଖ ତୁମର ପ୍ରଶଂସା ପ୍ରକାଶ କରିବ। ମୋ ଓଷ୍ଠାଧର ଫିଟାଅ। ପାପ ଓଷ୍ଠାଧରକୁ ବାନ୍ଧି ଦିଏ। ବେଳେବେଳେ ବ୍ୟାକସ୍ଲାଇଡେଡ୍ ଲାଇଫ, ଯାହାହେଲେ ତ କିଛି କରିବାକୁ ହବ ନା। ଏକ ପଶ୍ଚାତପଦ ଜୀବନ ଯାପନ କରୁଥିବା ବ୍ୟକ୍ତି ଲୋକମାନଙ୍କ ନିକଟରେ ଯେତେବେଳେ କୌଣସି ସେବା କାର୍ଯ୍ୟ କରନ୍ତି, ଆଉ ସେଇ ସମୟରେ ସେ ଉଚ୍ଚସ୍ୱର କରିପାରନ୍ତି, କିନ୍ତୁ ପ୍ରଭୁଙ୍କର ଉପସ୍ଥିତି ନଥିବ। ଉଚ୍ଚସ୍ୱରରେ ସଙ୍ଗୀତ ବୋଲି ପାରନ୍ତି, କିନ୍ତୁ ସେ ସଙ୍ଗୀତରେ ଆନନ୍ଦ ନଥିବ। ସେ ସାକ୍ଷ୍ୟ ଦେଇପାରନ୍ତି, କିନ୍ତୁ ସେ ସାକ୍ଷ୍ୟରେ ବାସ୍ତବତା ନଥିବ। ଏବଂ ତୃତୀୟରେ, ଈଶ୍ୱରଙ୍କ ନିକଟକୁ ଫେରି ଆସ। Come back to God. ଯଦି ଆଜି ଆପଣଙ୍କ ଜୀବନରେ କୌଣସି ପରୀକ୍ଷା ପ୍ରଲୋଭନ ମଧ୍ୟ ଦେଇ ଯାଉଛନ୍ତି, କୌଣସି ପରୀକ୍ଷା ପ୍ରଲୋଭନ ମଧ୍ୟରେ ପଡ଼ିଯାଇଛନ୍ତି, ଆଜି ଆପଣ ଈଶ୍ୱରଙ୍କ ନିକଟକୁ ଫେରି ଆସିପାରିବେ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସେ ଏବେ ମଧ୍ୟ ସେ ଆପଣଙ୍କୁ ପ୍ରେମ କରନ୍ତି। ଶୈତାନର ମିଥ୍ୟା କଥାକୁ ଗ୍ରହଣ କରନ୍ତୁ ନାହିଁ। ଶୈତାନ ମିଥ୍ୟାବାଦୀ।
ଶୈତାନର ମିଥ୍ୟା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ପାପ ଯେତେ ବଡ଼ ହେଲେ ମଧ୍ୟ ତାହାଙ୍କର ଅନୁଗ୍ରହ ଆପଣଙ୍କ ପାଇଁ ରହିଛି। ସେଥିପାଇଁ ଗୋଟିଏ ଜିନିଷ କରିବା ଆବଶ୍ୟକ, ଆପଣଙ୍କର ପାପକୁ ସ୍ୱୀକାର କରନ୍ତୁ। ଦାଉଦ ଆପଣା ପାପକୁ ଲୁଚାଇଲେ ନାହିଁ, ମାତ୍ର ସ୍ୱୀକାର କଲେ। ଦାଉଦ ଆପଣା ପାପକୁ ସ୍ୱୀକାର କଲେ ଏବଂ ପରମେଶ୍ୱରଙ୍କୁ ଅନୁମତି ଦିଅନ୍ତୁ ଆପଣଙ୍କୁ ପରିଷ୍କାର କରିବା ନିମନ୍ତେ। Allow God. ଯେତେବେଳେ ଆମେ ଈଶ୍ୱରଙ୍କୁ ଏଲାଉ କରୁ ଆମ ଜୀବନରେ, ଆମ ଜୀବନକୁ ପରିଷ୍କାର କରିବା ନିମନ୍ତେ, ଅନେକ ମହାନ ବିଷୟ ସବୁ ଘଟିବାକୁ ଆରମ୍ଭ କରେ। କ'ଣ କ'ଣ ହୁଏ? ଆମମାନଙ୍କ ଜୀବନରେ ଯୋଉ ପର୍ବତ ଭଳି ଯୋଉ ଦୋଷୀ ମନୋଭାବ ଆମମାନଙ୍କୁ ଚାପିକି ରଖିଛି, ଆଉ ତାହା ଦୂରୀକୃତ ହୁଏ। ଦୋଷୀ ମନୋଭାବ ହଟିଯାଏ ଏବଂ ଅପବାଦକର ସ୍ୱରରୁ ଆମମାନେ ମୁକ୍ତି ଲାଭ କରିଥାଉ। ଆମମାନଙ୍କର ଅପବାଦକ କିଏ? ଭାଇମାନେ ନୁହନ୍ତି। ଅନେକ ସମୟରେ ଭାଇ ଭଉଣୀମାନେ ଅପବାଦକ ହେଇଯାଆନ୍ତି। ନା, ଆମେ ଭାଇ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆମେ କାହାର ଅପବାଦକ ନୁହଁ, ଆମେ କାହାର ନିନ୍ଦାକାରୀ ନୁହଁ। କିନ୍ତୁ ଆମମାନଙ୍କର ମୁଖ୍ୟ ଅପବାଦକ କିଏ? ଶୈତାନ। ଆପଣ ଯଦି କାହାର ଅପବାଦ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣ ଶୈତାନର ଏଜେଣ୍ଟ ଭାବରେ କାମ କରୁଛନ୍ତି। କାହାର ଯଦି ନିନ୍ଦା କରୁଛନ୍ତି, ଆପଣ ଶୈତାନର ଏଜେଣ୍ଟ ଭାବରେ କାମ କରୁଛନ୍ତି। କାରଣ ସେ ହେଉଛନ୍ତି ଅପବାଦକ, ଦି ଆକ୍ୟୁଜର। ସବୁବେଳେ ପରମେଶ୍ୱରଙ୍କର ଲୋକମାନଙ୍କ ବିରୁଦ୍ଧରେ ସେ ଅପବାଦ କରେ। ଆପଣଙ୍କର ଅପବାଦ ଠାରୁ, ଅପବାଦକର ସ୍ୱରରୁ ମୁକ୍ତି ପାଇବେ ଏବଂ ଆପଣଙ୍କର ପାପକୁ ଭୁଲିଯିବା ସମାଧିରେ କବର ଦିଆଯିବ। ଏ ପ୍ରକାର ସମାଧି, ହଁ, ଯୋଉ ସମାଧିରେ କବର ଦେଲେ ଆଉ କିଏ ମନେ ରଖିବେ ନାହିଁ, ଭୁଲିଯିବା ସମାଧିରେ କବର ଦିଆଯିବ। ଆପଣଙ୍କର ପାପ ଆଉ କେବେ ପୁନରୁତ୍ଥାନ କରିବ ନାହିଁ। ପରମେଶ୍ୱର ଆମ ପାପର ଦଣ୍ଡ ଏବଂ ଦୂଷିତତ୍ୱରୁ ଆମମାନଙ୍କ ଠାରୁ ତା ଦୂର କରିବେ। ସେ ଆମମାନଙ୍କୁ ଆନନ୍ଦ ଶାନ୍ତି ଆମମାନଙ୍କ ମନରେ ପୁନର୍ସ୍ଥାପନ କରିବେ ଏବଂ ତାଙ୍କର ସହଭାଗିତାରେ ସେ ଆମମାନଙ୍କୁ ଗ୍ରହଣ କରିବେ। ଯଦି ଆମ ଜୀବନରେ ଆଜି କୌଣସି ପାପ ଆମମାନଙ୍କୁ ପ୍ରଭୁଙ୍କର ଉପସ୍ଥିତି ଠାରୁ ଦୂରେଇ ରଖିଛି, କୌଣସି ବିଷୟ ଯଦି ଆମମାନଙ୍କୁ କବଳିତ କରିଛି, କଳୁଷିତ କରିଛି, ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ମେଜକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ନିଜକୁ ପରୀକ୍ଷା କରିବା, ନିଜକୁ ସମୀକ୍ଷା କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆଜି ଆମମାନଙ୍କୁ ଶୁଚି କରିବେ, ପବିତ୍ର କରିବେ ଏବଂ ତାଙ୍କର ମେଜର ନିମନ୍ତେ ଆମମାନଙ୍କୁ ଯୋଗ୍ୟ କରିବେ।